ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗାଁ ଷ୍ଟାଇଲରେ ଦହି ପକୁଡ଼ି, ଦହି କଡ଼ି ବି କହିପାରିବେ, ରେସିପିଟି ଆଣିଛି। ସତରେ ଭାତ ସହିତ ଖାଲି ଏଇ ଦହି ପକୁଡ଼ିଟି ଖାଇଦେବେ, ଆଉ କିଛି ବି ଦରକାର ପଡ଼ିବନି। ଚାଲନ୍ତୁ, ଡେରି କ'ଣ ପାଇଁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ଫାଷ୍ଟ ବେଟର୍ ଗୋଟେ ପ୍ରସ୍ତୁତ କଲି ପକୁଡ଼ି ପାଇଁକି। ଏଇଠି ବେସନ ଦେଇଦେଲି, ହଳଦୀ ଟିକେ କଲର୍ ପାଇଁ ଦେଇଦେଲି, ଲୁଣ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି। କଲର୍ ମାନେ ଟିକେ ଲୁକ୍ଟା ଭଲ ଆସିବ। ଆପଣମାନେ ଚାହିଁଲେ ଏଇଠି ପିଆଜ ବି ଦେଇଥିବେ। ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ଏଇଠି ମୁଁ ପିଆଜକୁ ସ୍କିପ୍ କରିଛି। ଏଇଠି ଦେଖନ୍ତୁ, ବେଟରଟା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଏଇଠି ଆମେ କ'ଣ କରିବା, ସୋଢ଼ା ଟିକେ ଦେଇଦେବା। ଆଉ ୟାର ମାନେ ସେ ଗୋଟା ଗୋଟା ରହିବା, କ୍ରିସ୍ପି ରହିବା ପାଇଁ ମୁଁ କ'ଣ କରିଛି, ତେଲ ଟିକେ ଦେଇଦେଇଛି। ଏଇଟାକୁ ଦେଇ ଦେଇକି ଚାଲନ୍ତୁ ଟିକେ, ଆପଣମାନେ ଯେଉଁ ତେଲ ନେଇପାରିବେ, ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ଦେବେନି, ତା'ର ଟେଷ୍ଟଟା ଭଲ ଆସିବନି। ରିଫାଇନ୍ ତେଲ ଟିକେ ଦେଇଦେବେ। ଦେଖନ୍ତୁ, ଏଟାକୁ ଗୋଳେଇ ଦେବା। ଚାଲନ୍ତୁ, ତାକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଆମେ ଦହିଟାକୁ ପ୍ରସ୍ତୁତ କରିବା କଡ଼ି ପାଇଁ। ଏଇଠି ଦେଖନ୍ତୁ, ଦହି ମୁଁ ଦେଇଦେଲି। ମୁଁ ଏଇ ଗିନାରେ ଅଧା ଗିନା ପାଖାପାଖି ଦହି ଦେଇଛି। ଆପଣ ବଡ଼ ଚାମଚରେ 4 ଚାମଚ ଭଳିଆ ନେଇଯିବେ। ଦେଖନ୍ତୁ, ଆପଣମାନେ ଘରର ପରିବାର ଲୋକ ସଂଖ୍ୟା ଦେଖିକି ଆପଣମାନେ କମ୍ ବେଶୀ କରିବେ। ଏ ଦେଖନ୍ତୁ, ଦହିଟାକୁ ଭଲସେ ପୁରା ଫେଣ୍ଟି ଦେବେ, ଯେହେତୁ ସେ ନହେଲେ ମାନେ ବୁନ୍ଦି ବୁନ୍ଦି ଭଳିଆ ହେଇଯିବ। ଏଇଠି ଦେଖନ୍ତୁ, ବେସନ ଦେଇଦେଲି 2 ଚାମଚ ପାଖାପାଖି, ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ଦେଇଦେଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟାକୁ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଏଇଠି ଆପଣମାନେ ଯେଉଁ ଗିନାରେ ନେଇଥିବେ ପାଣି, କି ଆପଣ କପ୍ ମାପ କରିବେ କି ଗ୍ଲାସ୍ ମାପ, ଯେଉଁଥିରେ ବି କରିବେ, ସେଇଥିରେ ଟିକେ ଅଧିକା ପାଣି ଦେବେ। ମୁଁ ସେ 2 ଗିନା ପାଖାପାଖି ପୁରା ପାଣି ଦେଇଛି, କାରଣ ନା ଏ ବେଟରଟା ପୁରା ପାଣିଆ ହେବ। ତାପରେ ଆମେ କ'ଣ କହିଲେ, ତାପରେ ବେସନ ବି ପାଣି ଖାଇବ, ସେଥିପାଇଁ ଏଟାକୁ ଟିକେ ବେଶୀ ପାଣିଆ କରିବେ। ଏଇଠି ଦେଖନ୍ତୁ, ମୁଁ ଯେହେତୁ ଗୋଟେ ମାନେ ସେପ୍ରେ ବନାଉଛି, ସୁନ୍ଦର ଦେଖାଯିବା ପାଇଁ କ'ଣ କଲି ନା, ଗୋଟେ ଚାମଚରେ ଏମିତି କ'ଣ କଲି, ଗୋଲ ଗୋଲ କରିକି ଦେଇଦେଲି। ଦେଖନ୍ତୁ, ଏଇଟା ଦେବା ମାତ୍ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇ ଫୁଲିଗଲା। ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଳଦୀ ଦେବା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସେ, ଦେଖିବାକୁ ବି ଆମକୁ ସୁନ୍ଦର ଲାଗେ। ଆମର ଖାଇବାଟା ଡିପେଣ୍ଡ କରେ ଲୁକ୍ ଉପରେ, ଖାଇବାଟା କେମିତି ଦେଖାହେଉଛି, କେମିତି ହେଇଛି, ସେଥିରେ ଆମ ଉପରେ ଡିପେଣ୍ଡ କରେ। ସେଥିପାଇଁ ଟିକେ ଲୁକ୍ଟା ଭଲ ଆଣିବା ପାଇଁ ଏମିତି କରିଦେଲି। ଦେଖନ୍ତୁ, ଏଇଠି ଗୋଟେ ପର୍ଜନା ରେଡ଼ି କଲି। ଏଇଠି କ'ଣ କଲି, ପଞ୍ଚଫୁଟଣ ଦେଇଦେଲି, ଆଉ କ'ଣ କଲି, ଶୁଖିଲା ଲଙ୍କା ଦେଇଦେଲି ଆଉ ହେଙ୍ଗୁ ଟିକେ ଦେଇଦେଲି। ଦେଖନ୍ତୁ, ହେଙ୍ଗୁ ଦେଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇ ଦେଇକି ଏଇଟା କ'ଣ କରିବା, ଭଲସେ ଦେଖନ୍ତୁ ଫୁଟିଗଲା ପରେ କଞ୍ଚା ଲଙ୍କା ବି ଟିକେ ଦେଇଦେଇଛି। ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ଦହିଟା ନହେଲେ ମାନେ କ'ଣ କହିଲେ ଫାଟିଯିବ। ସେଥିପାଇଁ ଏଟାକୁ ପୁରା ଥଣ୍ଡା ହେଲା ପରେ ଆମେ ଏଥିରେ ଦହି ଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେରି କ'ଣ ପାଇଁକି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେବେ ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିନେବେ। ଦେଖନ୍ତୁ, ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ, ବହୁ ମାତ୍ରାରେ ମୋତେ ସେୟାର ବି କରନ୍ତୁ। ଏଇଠି ଦେଖନ୍ତୁ, ଆମର ଦହିଟା ପୁରା ବଢ଼ିଆ ସେ ପୁରା ପାଣିଆ ପାଣିଆ ହେଇକି ପୁରା ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ କ'ଣ କଲି, ପକୁଡ଼ି ଦେଇଦେଲି। ପକୁଡ଼ି ଫୁଟିଗଲା ପରେ ଦେଖନ୍ତୁ, ତାର ଲୁକ୍ଟା ଦେଖନ୍ତୁ, ସତରେ ବହୁତ ବଢ଼ିଆ ହେଇଛି ନା? ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ମୋର ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ। ରହୁଛି, ବାଏ, ନମସ୍କାର, ଓମ୍ ସାଇରାମ।